ଆଜି ଦ୍ୱିତୀୟ ଶ୍ରେଣୀର ମାତୃଭାଷା କ୍ରିକେଟ ଖେଳ ବିଷୟରେ ପଢ଼ିବା। ତମେମାନେ ସବୁ ଜାଣିଥିବ କ୍ରିକେଟ ଖେଳ ବିଷୟରେ। ଆମର ସବୁ କ୍ରିକେଟ ଖେଳରେ କେମିତି ଦୁଇ ଦଳ ଖେଳାଳି ଥାଆନ୍ତି, ଆଉ ଗୋଟେ ଦଳ ବ୍ୟାଟିଂ କରନ୍ତି, ଗୋଟେ ଦଳ ବୋଲିଂ କରନ୍ତି। ଆଉ ତମେ ବି କେତେଜଣ ଖେଳାଳିମାନଙ୍କ ମଧ୍ୟ ନାଁ ଜାଣିଥିବ। ସେମାନଙ୍କ ମଧ୍ୟରୁ ବିରାଟ କୋହଲି, ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି, ଏଇଭଳି ଆହୁରି ଅନେକ ଖେଳାଳି ଅଛନ୍ତି। ଆଉ ଆମେ ବି କ୍ରିକେଟ ଖେଳ ଦେଖିଛେ। ସେଇଭଳି ମଣିଷମାନେ ଆମେ ଯେମିତି ଖେଳ କରୁଛେ, ସେମିତି ଆମର ପଶୁମାନଙ୍କର ମଧ୍ୟ ଖେଳ ଅଛି। ସେମାନେ ଦୁଇଟି ଦଳ ହେଇକି ଖେଳ ଆରମ୍ଭ କରିଛନ୍ତି। ହେଲା, ଆମେ ଆଜି ପଢ଼ିବା ସେଇ କ୍ରିକେଟ ଖେଳ ବିଷୟରେ। ଏବେ ମୁଁ ପଢ଼ୁଛି, ତମେମାନେ ସବୁ ଶୁଣିବ। ଖରାଦିନ ସରି ଆସୁଥାଏ, ବର୍ଷା ନଥାଏ, ଅସହ୍ୟ ଗରମ। ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। କ୍ରିକେଟ ଖେଳ ଉପରେ ଆଲୋଚନା କରୁଥିଲେ। ବିଲୁଆ କହିଲା, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ ଖେଳ ଖେଳିବା ନାହିଁ? ଠେକୁଆ ତା କଥାରେ ହଁ ଭରିଲା। ପୂର୍ବରୁ ସଭାଟିଏ ବସିବ। ଗାତରେ ରହୁଥିବା ମୂଷା ଓ ସାପକୁ ବିଲୁଆ ଖବର ଦେଲା। ପଥର ଖୋଲ ଭିତରେ ରହୁଥିବା ବାଘ ଓ ଭାଲୁଙ୍କୁ ବି ଡକାଗଲା। ଗଛ କୋରଡ଼ରେ ରହୁଥିବା ଶାଗୁଣା, ପେଚା, କାଠହଣା ଆଦି ପଶୁପକ୍ଷୀଙ୍କୁ ମାଙ୍କଡ଼ ଖବର ଦେଲା। ପାଣିରେ ଥିବା ଜୀବ ବେଙ୍ଗ, କଇଁଚ, ମଗର ଓ ଚିଙ୍ଗୁଡ଼ିଙ୍କୁ କଙ୍କଡ଼ା ଖବର ଦେଲା। ସଭା ବସିଲା। ଖେଳ ଦିନ ଠିକ୍ ହେଲା। ବିଲୁଆ ଗୋଟାଏ ଦଳର କ୍ୟାପ୍ଟେନ୍, ଅନ୍ୟ ଦଳର କ୍ୟାପ୍ଟେନ୍ ଠେକୁଆ। ଖାଇବା ପାଇଁ ବିସ୍କୁଟ ଓ ସରବତର ଯୋଜନା ହେଲା। ଭାଲୁ କହିଲା, ବିଜୟୀ ଦଳକୁ କ'ଣ ପୁରସ୍କାର ଦେବା? ହାତୀ କହିଲା, ଦର୍ପଣ ଦେବା। ଘରଚଟିଆ ସରବତ ତିଆରି କରିବା ପାଇଁ କହିଲା। ଭାଲୁ ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଲା। ମୂଷା ବ୍ୟାଟ ତିଆରି କଲା। ତାକୁ କାଠହଣା ଚଢ଼େଇ ସାହାଯ୍ୟ କଲା। ବଣି ବଲଟିଏ ଆଣିଲା। ଦୁଇ ଦଳ ଜୋରସୋରରେ ଖେଳ ଅଭ୍ୟାସ କଲେ। ପ୍ରତିଦିନ ବ୍ୟାୟାମ କଲେ। ଖେଳ ଦିନ ସକାଳୁ ଭାଲୁ ବିସ୍କୁଟ ଧରି ଖେଳ ଦିନ ସକାଳୁ ଭାଲୁ ସ୍କୁଟର ଧରି ବିସ୍କୁଟ ଓ ଦର୍ପଣ ଆଣିବାକୁ ଗଲା। ଠେକୁଆ ଦଳ ବୋଲିଂ କଲେ, ବିଲୁଆ ଦଳ ବ୍ୟାଟିଂ କଲେ। ଅନ୍ୟମାନେ ଖେଳ ଦେଖିଲେ। ପ୍ରଥମ ବଲରେ ବିଲୁଆ ଦଳର ଜଣେ ଆଉଟ ହେଲା। ଠେକୁଆ ଦଳ ଓ ଅନ୍ୟମାନେ ଖୁସିରେ ତାଳି ମାରିଲେ, ବାଦ୍ୟ ବଜାଇଲେ। ଆଉ ଗୋଟିଏ ବଲରେ ବିଲୁଆ ଦଳରୁ ଜଣେ ଛକା ମାରିଲା। ବଲଟି ଯାଇ ଗାତରେ ପଡ଼ିଲା। ସାପ ଗାତ ଭିତରୁ ବଲ ଆଣିଲା। ଖେଳ ସରିଆସୁଥାଏ, ଭାଲୁର ଦେଖା ନଥାଏ। ଘରଚଟିଆ ତାକୁ ଖୋଜିବାକୁ ଗଲା। ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଲେ। ଖୁସିରେ ଗୀତ ଗାଇଲେ, ବାଦ୍ୟ ବଜାଇଲେ। ତାପରେ ଅନ୍ୟମାନେ ନିଜ ନିଜ ଘରକୁ ଫେରିଗଲେ।